ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଧାରୁଆ ଅସ୍ତ୍ରରେ ହାଣିଲେ କିଛି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଫତେଗଡ଼ ଥାନା ଅନ୍ତର୍ଗତ ଭଗବାନପୁର ଗାଁରେ। ତେବେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଯୁବକଙ୍କ ନାଁ ହେଉଛି ଅଖିଳ ସାହୁ ବୋଲି ସୂଚନା ରହିଛି। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଜଣାପଡ଼ିଛି। ତେବେ ନିର୍ବାଚନ ପୂର୍ବରୁ ମଧ୍ୟ ଏହି ଗାଁ ଦାଣ୍ଡରେ ଖଣ୍ଡା ବୁଲିବା ସହ ଆକ୍ରମଣ ଘଟଣା ଦେଖିବାକୁ ମିଳିଥିଲା।
ସିଏ ବୋହୂ ଘରୁ ଧାଇଲା ଆସିକି ସିଏ ମୁଁ ତା ପାକୁ ପପୁ କହିଲା ଆସିକି ସେ ତ ଗଲା ସେଠି ଦୁଇଟା ପିଲା ଏଇଠି।
ପପୁ ବୋଲି ଯୋଉ ପିଲାଟା, ସେ କଣ ଗାଁରେ ରହୁନି?
ସେଟା ରହୁଛି।
ଆଉ
ଏଇଠି ରହୁଛି। ତାକୁ ବେଲ ଯାଉଛନ୍ତି, କୋଉ ଗାଡ଼ି ବେଲ ଆଣୁଛନ୍ତି, ଫେର ଆସିକି ଯୋଉଟା ଆଣିକି ଆହୁରି ଏମିତି ଏଇଠି ମୋ ପୁଅ ଏମିତି ବଇଛି, ଏମିତି ବସି ପଇଲା।
ତାକୁ ଗୋଟେ କାମ କରୁନାହାନ୍ତି?
ବସି ପଇଲାକୁ ତାକୁ ଆଉ କହୁଛି, "ପପୁ, ମୋତେ ଆଣେନି ରେ, ଆଣେନି ରେ, ତୁ ଆଣେନି।"
କୋଉଠିକି ଆଣିଛନ୍ତି?
ଏଇଠି ନେଉଟି ପଡ଼ିଛି। ଏଇଠି କେତେ, ଏଇଠି କେତେ, ଏଇଠିକୁ, ଏଇ ଅଣ୍ଟାକୁ।
କେତେ ଥର?
ଏ ପୁଅ ଦେଖିନାହାନ୍ତି, ଏ ପୁଅ ତ ଦେଖିଛନ୍ତି।
ସିଏ ବି କୋଉଠି?
ଆଉ ମୁଁ ଦେଖିଏ।
ସେ ଭାଇ ପପୁ ଯୋଉ କହୁଛନ୍ତି?
ସିଏ କୁଆଡ଼େ ମଲା କି ଗଲା।
ନାଇଁ, ତମ ଯୋଉ ଯାକ
ଖଣ୍ଡପଡ଼ାକୁ ନେଲୁ, ପୁଅ ଦେଖିନାହାନ୍ତି କି? ପୁଅ ଖଣ୍ଡପଡ଼ାକୁ ନେଲୁ, ପୁଅ ଦେଖିଛନ୍ତି। ଆଉ ମୁଁ ଜାଣିନି, ପୁଅ ମୋତେ ଏଇନୁ କହିଲେ ଯେ, କହିଲେ, "ମାଉସୀ, ତମେ ସବୁ କହିବ।" ମୁଁ କହିଲି, "ହଁ, ମୋ ପୁଅକୁ ଯାହା କରିଛନ୍ତି ମୁଁ କହିବି।"
ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।